ବ୍ୟାସନଗର ଦଳାସ୍ଥିତ ପାନୀୟ ଜଳ କାର୍ଯ୍ୟାଳୟରେ ସହରରେ 24 ଘଣ୍ଟିଆ ପାନୀୟ ଜଳ ସେବା ପାଇଁ ଅନଲାଇନରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରକାଶଯୋଗ୍ୟ, ବ୍ୟାସନଗର ପୌର ପରିଷଦରେ 24 ଘଣ୍ଟିଆ ପାନୀୟ ଜଳ ସେବା ପାଇଁ ଶୁଭାରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ଯ୍ୟାୟରେ ବ୍ୟାସନଗର ସହରର ଦୁଇ ଗୋଟି ଜୋନ୍କୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଜୋନ୍ ଭାବେ ଘୋଷଣା କରାଗଲା।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଇବୁ। ଓ ମୋ ଜିଲ୍ଲାରେ ଦୁଇଟି ମ୍ୟୁନିସିପାଲିଟି ଅଛି, ଗୋଟିଏ ଯାଜପୁର ଜିଲ୍ଲା ସଦର ମହକୁମାରେ, ଗୋଟିଏ ବ୍ୟାସନଗର କୋରେଇ ବିଧାନସଭା କ୍ଷେତ୍ରରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଓଡ଼ିଶାରେ 2020 ମସିହାରେ ପ୍ରଥମ କରିକି ଏକ୍ସପେରିମେଣ୍ଟ ବେସିସ୍ରେ ପୁରୀ ଏବଂ ଭୁବନେଶ୍ୱର ସହରକୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ରେ ଟେକଅପ୍ କଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 14ଟି ମ୍ୟୁନିସିପାଲିଟିକି ନେଲାବେଳେ ସେ ବ୍ୟାସନଗରକୁ ତା ଭିତରେ ଅନ୍ତର୍ଭୁକ୍ତ କରିଥିଲେ। ସେଇଥିପାଇଁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। କୌଣସି ନା କୌଣସି କାରଣବଶତଃ ଆଜି ପୂର୍ଣ୍ଣାଙ୍ଗ ହୋଇପାରି ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଞ୍ଚଟି ସହରରେ ପୂର୍ଣ୍ଣାଙ୍ଗ ହୋଇଛି: ରାଇରଙ୍ଗପୁର, ରାଜଗାଙ୍ଗପୁର, ବୀରମିତ୍ରପୁର, ନିମାପଡ଼ା ଏବଂ ଚମ୍ପୁଆ କେଉଁଝରର। ଏ ପାଞ୍ଚଟିକି ପୂର୍ଣ୍ଣାଙ୍ଗ ହୋଇଛି, ତାକୁ ଲୋକାର୍ପିତ କଲେ ଏବଂ ବାକି 13ଟି ମ୍ୟୁନିସିପାଲିଟିରେ ଆଂଶିକ ଭାବରେ ଜୋନାଲ ବେସିସ୍ରେ 149ଟି ୱାର୍ଡ଼ରେ ପାଖାପାଖି 23 ଲକ୍ଷ ଲୋକ ଉପକୃତ ହେବା ପାଇଁ ଆଜି ଉଦ୍ଘାଟନ କଲେ, ଯାହା ଭିତରେ ବ୍ୟାସନଗରରେ ଆମେ ଛଅଟି ୱାର୍ଡ଼ ଭିତରର ଲୋକ ତା ଭିତରେ ଭାଗିଦାରିତା ହେଇଛନ୍ତି।
ଜୋନ୍ 1ରେ ମୁଣ୍ଡମାଳ ଏରିଆର 908 ଘର ଏବଂ 6356 ଜଣ ଲୋକ ଉପକୃତ ହେବାବେଳେ ଜୋନ୍ 2ରେ ଧବଳଗିରି ଏରିଆର 670 ଘର ଏବଂ 4690 ଲୋକ ଉପକୃତ ହେବେ ବୋଲି ସୂଚନା ମିଳିଛି। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ଅଶୋକ କୁମାର ବଳ, ପୌର ପରିଷଦର ଅଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଅତିରିକ୍ତ ତହସିଲଦାର ବିକ୍ରମ କୁମାର ମଲ୍ଲିକ ଓ ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର ସାମିଲ ହୋଇ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ସେବା ପାଇଁ ଉପସ୍ଥିତ କାଉନସିଲର ଓ ୱାର୍ଡ଼ବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆଜି ଆମର ବ୍ୟାସନଗର ମ୍ୟୁନିସିପାଲିଟିର ଆମେ ଦୁଇ ଗୋଟି ଜୋନ୍କୁ 24 ଘଣ୍ଟିଆ ଜଳ ଯୋଗାଣର ଶୁଭାରମ୍ଭ କଲୁ, ଯେଉଁଟାକି ଆମର ମୁଣ୍ଡମାଳ ଏବଂ ଧବଳଗିରି ଏରିଆର। ଆମେ ମୁଣ୍ଡମାଳର 908 ଘରକୁ ଆଜି ଜଳ 24 ଘଣ୍ଟିଆ ଜଳ ଯୋଗାଣର ଶୁଭ ଉଦ୍ଘାଟନ ହେଲା ଏବଂ ଧବଳଗିରି ଏରିଆର 670 ଘରକୁ ଆମେ 24 ଘଣ୍ଟିଆ ଜଳ ଯୋଗାଣ କରିବାର ଉଦ୍ଘାଟନ କଲୁ।
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଭିତରେ ଗୋଟେ ସବୁଠାରୁ ବଡ଼ ସ୍ୱଚ୍ଛଳ କାର୍ଯ୍ୟକ୍ରମ, ଯାହାକି ଆଜି ଓଡ଼ିଶାର ଅନେକ ଗୁଡ଼ିଏ ମ୍ୟୁନିସିପାଲିଟି ଏବଂ ରାଜ୍ୟରେ ବହୁତ ଗୁଡ଼ାଏ ଜାଗାରେ ଆଜି ଏ କାର୍ଯ୍ୟକ୍ରମକୁ ଆଜି ଉନ୍ମୋଚନ କରାଯାଇଛି। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଯେଉଁଟାକି ପାନୀୟ ଶୁଦ୍ଧ ଜଳ ଆଜି ପାଇପାରିବେ, ଜନସାଧାରଣ ଡାଇରେକ୍ଟଲି ପାଇପାରିବେ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଆମର ବ୍ୟାସନଗର ସହରଠାରେ ଆମର ୱାଚକୋ ତରଫରୁ ଆଜି ଏଠି PHD ଅଫିସରେ ଆମର ମଧ୍ୟ ଏଠି ଇନାଗୁରେସନ୍ ହେଇଛି। ମାନ୍ୟବର ବିଧାୟକ ଏଠି ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସୁନ୍ଦର ଭାବେ ନିୟନ୍ତ୍ରଣ କରିଛନ୍ତି।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।